Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ଷ୍ଟିଚିଂ ବ୍ଲଗ୍ସକୁ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ପାଟ ଶାଢ଼ୀର ବ୍ଲାଉଜ୍ର ତିଆରି କରିକି ଦେଖେଇବି। ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଦେଖିବା ପାଇଁ ଟ୍ରାଏ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ଆଗକୁ ଅପଲୋଡ଼ କରିବାକୁ ଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ତ ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ବ୍ଲାଉଜଟି ତିଆରି କରିବା ପୂର୍ବରୁ ଏ ଯେଉଁ ଅସ୍ତ୍ର କପଡ଼ାଟି ନେଉଛି, ଏଇଟାକୁ ମୁଁ ଧୋଇକି ଆଇରନ୍ କରିନେଇଛି। ତାପରେ ମୁଁ ଏବେ କପଡ଼ାଟି କାଟିବା ପାଇଁ ଯାଉଛି। ଯେହେତୁ ଏଇଟା 36 ଅଛି, ମୁଁ ଚେଷ୍ଟ ନେଇଛି 12 ଇଞ୍ଚ ଆଉ ୱେଷ୍ଟ 10 ଇଞ୍ଚ ରଖିଛି। ଲଙ୍ଗ୍ ରଖିଛି 15 ଇଞ୍ଚ, ସୋଲ୍ଡର ରଖିଛି 6.5। ସୋଲ୍ଡର ଠାରୁ 6 ଇଞ୍ଚରେ ମୁଁ ଚିହ୍ନ ଦେଉଛି। ଦେଖନ୍ତୁ, ମୁଁ ସବୁପଟୁ ସମାନ ଭାବରେ 15 ଇଞ୍ଚରେ ଲମ୍ବା ରଖିଛି। ଏଠି ମୁଁ କାଖ ପାଇଁ ଗୋଲ ସେପ୍ ଦେଇଥିଲି, ବେକ ପାଇଁ 2.2 ରଖିଛି, ବେକ ପାଇଁ 8 ଇଞ୍ଚ ରଖିଲି। ଏଟାକୁ ରାଉଣ୍ଡ ସେପ୍ ଦେଇଥିଲି, ବେକଟା ରାଉଣ୍ଡ ନେକ୍ କରିବାର ଅଛି, ସେଥିପାଇଁ ରାଉଣ୍ଡ ସେପ୍ ଦେଇଦେଲି। ଏବେ ଅଣ୍ଟା ଠାରୁ ସାଇଜ୍ରେ କାଟିନେଲି। ଏବେ ଶାଢ଼ୀ କପଡ଼ାଟି ପକାଇଲା ପରେ ତାପରେ ସେ ଅସ୍ତ୍ର କପଡ଼ାଟି ପକାଇ କାଟିଦେବି। ଦେଖନ୍ତୁ, ସାଇଜ୍ରେ ମୁଁ ଏବେ ପକାଇବାକୁ ଯାଉଛି। ଦେଖନ୍ତୁ, କପଡ଼ାଟିକୁ ମୁଁ ପୁରା ସାଇଜ୍ରେ ପକାଇ ଦେଇଛି। ଏବେ କାଟି ଦେଉଛି। ଦେଖନ୍ତୁ, ଏବେ ବ୍ଲାଉଜ୍ର ପଛପଟଟି ବାହାରି ଆସିଛି। ଏବେ ମୁଁ ଆଗ ପଟ ପାଇଁ କପଡ଼ାଟି କାଟିବି। ପଛପଟ ପାଇଁ ଚେଷ୍ଟ ଯେତିକି ରଖିଥିବ, ଆଗ ପଟ ପାଇଁ 1 ଇଞ୍ଚ ଏକ୍ସଟ୍ରା ରଖିଛି। ସୋଲ୍ଡର କିନ୍ତୁ ସେମ୍ ରହିବ। ପଛପଟ ଯେତିକି ରଖିଥିବେ, ଆଗ ପଟ ସେତିକି। କାଖ ପାଇଁ ବି ସବୁ ସେମ୍ ରହିବ, କେବଳ ଚଉଡ଼ାଟି 1 ଇଞ୍ଚ ଏକ୍ସଟ୍ରା ରଖାହେବ, କାରଣ ସିଲେଇରେ ଯିବା ପାଇଁ ଆଗ ପଟ ଯେହେତୁ ଅଧିକ ଜଏଣ୍ଟ ଅଛି, ଜଏଣ୍ଟ ପାଇଁ ଅଧିକ କପଡ଼ା ଦରକାର, ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ରଖିଛି। ଆଉ ବାକି ସବୁ ସେମ୍ ରହିବ, ବେକ, ସୋଲ୍ଡର, କାଖ ଏସବୁ ସେମ୍ ରହିବ। ଆଗ ପଟ ପାଇଁ ନେକ୍ ଡିପ୍ 7 ଇଞ୍ଚ ରଖିଛି, ସେଠି 2.5ରେ ଚିହ୍ନ ଦେଲି। ଏବେ 9.5ରେ ଗୋଟେ, 10.5ରେ ଗୋଟେ। ଯେହେତୁ 36 ବ୍ଲାଉଜ୍ ଅଛି, ମୁଁ 7.5ରେ ଚିହ୍ନ ଦେଇଛି। ସେଠୁ 3.5ରେ ଦେଲି ତଳକୁ। ସବୁପଟୁ ସମାନ କରି କାଟିବାର ଅଛି। କାଟିଲା ପରେ ତାକୁ ପୁଣି ସମାନରେ ଗୋଟେ ଲାଇନ୍ ଟାଣିଦେବି। ତାକୁ ହାଫ୍ ହାଫ୍ ଇଞ୍ଚ ଏପଟୁ ସେପଟୁ ଚିହ୍ନ ଦେଇଥିଲି। ଏବେ ଅଣ୍ଟା ପାଇଁ ପଟି ବାହାର କରିବି। ଦେଖନ୍ତୁ, ସେପ୍ ଦେଇଦେଇଛି। ଏଇଟା ଯେଉଁ କ୍ରସ୍ ମାର୍କ ଦେଲି, ସେଇଟା ବଳକା କପଡ଼ା। ଏବେ ମୁଁ ଶାଢ଼ୀର କପଡ଼ାଟିକୁ ସାଇଜ୍ରେ ପକାଉଛି। ଦେଖନ୍ତୁ, କପଡ଼ାଟି ପକାଇଲା ପରେ ମୁଁ ଏବେ କାଟି ଦେଉଛି।
ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଗ୍ରାଫ୍ ଆଡ଼୍ କରିଥିଲି, ସେଇ ଟାଇପ୍ର ମୁଁ କାଟି ଦେଉଛି କପଡ଼ାଟି। ଆଗପଟ ପଫ୍ ପାଇଁ ଏବେ କପଡ଼ାଟି ବାହାରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏବେ କମ୍ପ୍ଲିଟ୍ ଭାବରେ ଆଗପଟ ପାଇଁ କପଡ଼ା କାଟି ଦେଇଛି। ଏବେ ମୁଁ ହାତ ପାଇଁ କପଡ଼ାଟି କାଟିବା ପାଇଁ ଯାଉଛି। ଯେହେତୁ ଗନ୍ ହାତ ଅଛି, ତା'ର ଲମ୍ବାଟା ମୁଁ 11 ଇଞ୍ଚ ରଖିଛି। 7 ଇଞ୍ଚର ଚିହ୍ନ ଦେଲି ମହୁରି ପାଇଁ। ତାପରେ ତାକୁ ବି ମୁଁ ସେପ୍ ଦେଇଦେଉଛି ହାତ ପାଇଁ। ଦେଖନ୍ତୁ, ଏବେ ହାତ ପାଇଁ କପଡ଼ାଟି ବାହାରି ସାରିଛି। ଏବେ ଆଉ ଗୋଟେ ହାତ ପାଇଁ ମୁଁ ସେଇ କପଡ଼ାଟା ପକାଇ କାଟି ଦେଉଛି। ଯେହେତୁ କପଡ଼ା ଟିକେ ସର୍ଟ ଅଛି, ସାଇଡ଼ରୁ ଟିକେ ଜଏଣ୍ଟ କରିବାକୁ ପଡ଼ିବ। ଏବେ ମୁଁ ହୁକ ପଟି ପାଇଁ କାଟୁଛି। ତାପରେ ବେକ ପଟି ପାଇଁ କ୍ରସ୍ କପଡ଼ାଟି କାଟି ଦେଉଛି। ଦୁଇଟା ପଟି ବାହାର କରିବାର ଅଛି, କାରଣ ଦୁଇ ପଟ ସାଇଡ଼୍ ବେକ ପାଇଁ। ଦେଖନ୍ତୁ, ମୁଁ ଏମିତି କ୍ରସ୍ କପଡ଼ା କାଟିଲି। ଏଇଟା କାଜ ପଟି ପାଇଁ। ଦେଖନ୍ତୁ, କପଡ଼ାଟା କାଟି ସାରିଲା ପରେ ମୁଁ ସିଲେଇ ଷ୍ଟାର୍ଟ କରିଦେଇଛି। ହାତଟି କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ବେକ ପାଇଁ ଜଏଣ୍ଟ କରୁଛି। ଶାଢ଼ୀ କପଡ଼ା ସହିତ ଅସ୍ତ୍ର କପଡ଼ାଟି ଜଏଣ୍ଟ କରୁଛି। ପ୍ରଥମେ ମୁଁ ବେକ ପାଇଁ ସିଲେଇ କରୁଛି। ଏବେ ଅଣ୍ଟା ପଟି ଜଏଣ୍ଟ କରୁଛି। ତାକୁ ଏବେ କଇଁଚିରେ ତାକୁ ଧାରରୁ ଧାର ଟିକେ ଟିକେ ସାଇଜ୍ରେ କାଟି ଦେଉଛି। କାଟିବା ଫଳରେ ସିଲେଇଟା ଟିକେ ଫିନିସିଂ ଲାଗିବ। ତାକୁ ଏବେ ମୁଁ ଓଲଟେଇ ଦେଇଛି। ଓଲଟେଇଲା ବେଳେ ପାଇପିନ୍ ମଧ୍ୟ ଜଏଣ୍ଟ କରିନେଉଛି। ପାଟ ଶାଢ଼ୀର ବ୍ଲାଉଜରେ ପାଇପିନ୍ଟି ଦେଲେ ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ ମୁଁ ପାଇପିନ୍ଟି ଜଏଣ୍ଟ କରୁଛି। ତାପରେ ଦେଖନ୍ତୁ, ଦୁଇ ପଟ ମାନେ ଅସ୍ତ୍ର କପଡ଼ା ସହିତ ଶାଢ଼ୀ କପଡ଼ା ବି ମୁଁ ଚାରିପଟୁ ସିଲେଇ କରିନେଉଛି, ଯାହାଫଳରେ କି ଧରିକି ସିଲେଇ କରିବା ପାଇଁ ସହଜ ହୋଇଥାଏ, କପଡ଼ାଟି ଆଉ ଖସି ନଥାଏ। ଏବେ ମୁଁ ଅଣ୍ଟା ପଟେ ବି ସିଲେଇ କରିଦେଲି। ଦେଖନ୍ତୁ, ଚାରିପଟୁ ସିଲେଇଟି ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି। ଏବେ ମୁଁ ପ୍ଲିଟ୍ ଦେବାକୁ ଯାଉଛି। ମଝିରୁ ଫୋଲ୍ଡ କଲା ପରେ 4 ଇଞ୍ଚ ଲମ୍ବା ବି 4 ଇଞ୍ଚରେ ମୁଁ ଚିହ୍ନ ଦେଇଦେଉଛି। ଦୁଇ ପଟ ସାଇଡ଼୍ ସେମ୍ରେ ଚିହ୍ନ ଦେବେ। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପ୍ଲିଟ୍ ସିଲେଇ ହେଇସାରିଛି। ଏବେ ଆଉ ଗୋଟେ ପଟ ସାଇଡ଼୍ ଷ୍ଟାର୍ଟ କରୁଛି। ଏବେ ଦୁଇ ପଟ ସାଇଡ଼୍ ପ୍ଲିଟ୍ ଦେଖନ୍ତୁ। ତାପରେ ମୁଁ ଅଣ୍ଟା ପଟି ଲଗାଉଛି। ଯେଉଁ ଲେସ୍ଟି ହାତରୁ ବଳିଥିଲା, ସେଇଟାକୁ ମୁଁ ଆଟାଚ୍ କରୁଛି ପଛପଟେ। ଦେଖନ୍ତୁ, ପଛପଟଟି ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆଗପଟ ପାଇଁ ଅସ୍ତ୍ର କପଡ଼ା କାଟିଥିଲି, ତାକୁ ମଝିରୁ କାଟି ନେଉଛି। ଶାଢ଼ୀ କପଡ଼ା ସହିତ ଅସ୍ତ୍ର କପଡ଼ା ବି ମୁଁ ଏବେ ଜଏଣ୍ଟ କରି ନେଉଛି, କାରଣ ସିଲେଇ କରିବା ପାଇଁ ସୁବିଧା ହେଇଥାଏ। ଯଦି ଗୋଟେ ଗୋଟେ ଟ୍ୟାଗ୍ ସିଲେଇ ମୁଁ ପକାଇ ଦେଉଛି ଅସ୍ତ୍ର କପଡ଼ାକୁ ଶାଢ଼ୀ କପଡ଼ା ମିଶାଇକି, କାରଣ ଧରିକି ସିଲେଇ କରିବା ପାଇଁ ସହଜ ହେଇଥିବ ଆଉ କପଡ଼ାଟି ଆଉ ଖସିବନି ବି। ସବୁଗୁଡ଼ାକ ସେହିପରି ମୁଁ ଏବେ ଜଏଣ୍ଟ କରିନେଉଛି। ଏଇଭଳି ଭାବେ ଯେତେଟା ପିସ୍ କଟା ହେଇଥିଲା, ସବୁ ଗୋଟେ ଗୋଟେ କରିକି ମୁଁ ଏମିତି ଗୋଟେ ପରେ ଗୋଟେ ଜଏଣ୍ଟ କରିନେଉଛି।
ଏଇଟା ଗୋଟେ ପଟ ସାଇଡ଼୍ ଥିଲା, ଅନ୍ୟ ପଟଟା ବି ଏଇଭଳି ଜଏଣ୍ଟ କରିଦେଉଛି। ଦେଖନ୍ତୁ, ଆଗ ପଟେ ମୁଁ ଏବେ ପ୍ଲିଟ୍ ଦେବାକୁ ଯାଉଛି। ପ୍ଲିଟ୍ ଦେଇସାରିଲା ପରେ ଯେଉଁଭଳି ଭାବେ କାଟିଥିଲି କପଡ଼ା ଟିକେ, ସେଇଭଳି ଭାବେ ବି ଜଏଣ୍ଟ କରିନେଉଛି ଡବଲ୍ ସିଲେଇ ସହିତ। ଏବେ ଦେଖନ୍ତୁ, ସେଇଭଳି ଭାବେ ଜଏଣ୍ଟ କରିଦେଉଛି। ଗୋଟେ ପଟ ସାଇଡ଼୍ ଯେମିତି କଲି, ଅନ୍ୟ ପଟ ସାଇଡ଼୍ ବି ଠିକ୍ ସେଇଭଳି ଜଏଣ୍ଟ ହେବ। ଦେଖନ୍ତୁ, ଏବେ ଦୁଇ ପଟ ସାଇଡ଼୍ ମୁଁ ଜଏଣ୍ଟ କରିଛି। ଦେଖନ୍ତୁ, ସମାନ ଭାବରେ ମାପି ସାରିଛି। ଏବେ ଅଣ୍ଟା ପାଇଁ ପଟି ଜଏଣ୍ଟ କରୁଛି। ଗୋଟେ ପଟ ସିଲେଇ କରିସାରିଲା ପରେ ଆଉ ଗୋଟେ ପ୍ରେସ୍ ସିଲେଇ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏବେ କାଜ ପଟି ଜଏଣ୍ଟ କରୁଛି। କାଜ ପଟିଟିକୁ ମୁଁ କେଉଁ ଟାଇପ୍ର ଜଏଣ୍ଟ କରୁଛି, ଆପଣ ଟିକେ ଭଲ ଭାବରେ ଦେଖି ନିଅନ୍ତୁ, ଯେଉଁଟାକି କାମଟା ବହୁତ ଫିନିସିଂ ଲାଗିବ। ଦେଖନ୍ତୁ, ବର୍ତ୍ତମାନ କାଜ ପଟିଟି କମ୍ପ୍ଲିଟ୍ ହେଇସାରିଛି। ଏଇଭଳି ଭାବେ ମୁଁ ବେକ ପାଇଁ ପଟି ବି ଲଗାଉଛି। ଯେଉଁ କ୍ରସ୍ କପଡ଼ାଟି କାଟିକି ରଖିଥିଲି, ଏବେ ତାକୁ ଜଏଣ୍ଟ କରୁଛି। ତା ଉପରେ ବି ଗୋଟେ ପ୍ରେସ୍ ସିଲେଇ ଗୋଟେ ପକାଇ ଦେଇଛି। ଏବେ ମୁଁ ପାଇପିଂ ତା ସହିତ ଜଏଣ୍ଟ କରିବି। ଦେଖନ୍ତୁ, ପାଇପିଂଟା ବି ଏବେ ମୁଁ ଜଏଣ୍ଟ କରିସାରିଛି। ଦୁଇପଟ ସାଇଡ଼୍ ଏବେ କମ୍ପ୍ଲିଟ୍ ହେଇସାରିଛି। ମୁଁ ତା ଉପରେ ଗୋଟେ ବଡ଼ ବଡ଼ ଟ୍ୟାଗ୍ ଦେଇକି ଆଉ ଗୋଟେ ସିଲେଇ ପକାଇ ଦେଇଛି ଫିଟିଂ ପାଇଁ। ଏବେ ମୁଁ କାନ୍ଧ ଜଏଣ୍ଟ କରିବାକୁ ଯାଉଛି। ତା ଉପରେ ବି ମୁଁ ସବୁ ଗୋଟେ ପ୍ରେସ୍ ସିଲେଇ ପକାଇଦିଏ। ତାପରେ ମୁଁ ଏବେ ହାତ ଜଏଣ୍ଟ କରିବାକୁ ଯାଉଛି। ଦେଖନ୍ତୁ, ଏବେ ଗୋଟେ ପଟ ସାଇଡ଼୍ ହାତ ଜଏଣ୍ଟ ହେଇସାରିଛି। ମୁଁ ସେଇଭଳି ତାକୁ ସାଇଡ଼୍ରୁ ବି ସିଲେଇ କରିଦେଉଛି, ଯେଉଁଥିପାଇଁ କପଡ଼ାଟି ଆଉ ଖୋଲି ପାରିବନି କେବେ ବି। ଏବେ ମୁଁ ଫିଟିଂ ପାଇଁ ଗ୍ରାଫ୍ ଦେଇସାରିଛି। ଫିଟିଂ ପାଇଁ ଲାଷ୍ଟ ସିଲେଇଟି ପକାଉଛି। ବର୍ତ୍ତମାନ ଏବେ ବ୍ଲାଉଜଟି କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କେମିତି ଲାଗିଲା ପ୍ଲିଜ୍।